ସ୍ୱାଇଁ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଆଉ ଦେଖନ୍ତୁ, ପୂର୍ବ ଦିନମାନଙ୍କରେ ଆପଣମାନେ ଜାଣିଥିବେ, 2021 ମସିହାରେ ଯେଉଁ ହେଭି ରେନଫଲ୍ ହେଇଥିଲା, ଉକ୍ତ ହେଭି ରେନଫଲ୍କୁ କେନ୍ଦ୍ରୀୟ ଟିମ୍ ବିଜେପିର ମାଧ୍ୟମରେ ସର୍ଭେ କରିବା ପାଇଁ ଆସିଥିଲା। କେନ୍ଦ୍ରୀୟ ଟିମ୍ ସର୍ଭେ ଅନୁସାରେ 525 କୋଟି ଟଙ୍କାର ପ୍ୟାକେଜ୍ ସମଗ୍ର ଓଡ଼ିଶା ପାଇଁ ଡିକ୍ଲାରେସନ୍ ହେଇଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ହେଭି ରେନଫଲ୍ ହେଇଥିଲା, ହେଭି ରେନଫଲ୍ରେ ସବୁଠୁ ଅଧିକା କ୍ଷୟକ୍ଷତି ଏରସମାରେ ହେଇଥିଲା, ଯେଉଁଟାକି ବିଭିନ୍ନ ଗଣମାଧ୍ୟମ ଏବଂ ଟିଭି ମାଧ୍ୟମରେ ଆପଣମାନେ ଦେଖିଥିବେ। ସେଇ ଆଧାରରେ ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କା ଡିକ୍ଲେୟାର କଲା, ସେ ଟଙ୍କାର ପ୍ରଥମ ଶ୍ରେୟ ଭାରତବର୍ଷରେ ଜାଣିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଦା ତାଙ୍କର କୃଷକମାନଙ୍କୁ ଅଧିକା ପ୍ରାଧାନ୍ୟ ଦିଅନ୍ତି। କୃଷି ଆଉ କୃଷକ ପାଇଁ ଯେଉଁ କ୍ଷୟକ୍ଷତିର ଡିକ୍ଲାରେସନ୍ ନବୀନ ପଟ୍ଟନାୟକ କଲେ, ସେ ଡିକ୍ଲାରେସନ୍ର ଅର୍ଥରାଶି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ଦେଲେନି। କିନ୍ତୁ ତା ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ, ତା ବିକରନ୍ତୁ ବର୍ତ୍ତମାନ ବ୍ଲକରେ ଆସିକିରି ରାସ୍ତା ମରାମତି ପାଇଁ ଟଙ୍କା ପହଞ୍ଚି ସାରିଲାଣି, କାମ ମଧ୍ୟ ବିଭିନ୍ନ ଜାଗାରେ ଆରମ୍ଭ ହେଲାଣି। ତେଣୁ ମୋର କହିବାର ବିଷୟବସ୍ତୁ, ଯେଉଁ ମୌଳିକ କ୍ଷୟକ୍ଷତି ହେଲା, ଯେଉଁଥିପାଇଁ କୃଷକମାନଙ୍କ ପାଇଁ ଟଙ୍କା ଦେଇଥିଲା ଗଭର୍ଣ୍ଣମେଣ୍ଟ, ତାର କାର୍ଯ୍ୟକାରୀ କେତେ ଦୂର ସରକାର କଲେ? ତେଣୁ ମୂଳ ମୁଦ୍ଦା ହେଉଛି, ସରକାର ଆଗ କୃଷକମାନଙ୍କୁ ଟଙ୍କା ଦିଅନ୍ତୁ, ତାପରେ ରାସ୍ତା ରିପେୟାରିଂରେ କିଏ କେଉଁଠି କ'ଣ କରୁଛି, ଆମର ଯେତିକି ସେଥିପ୍ରତି ଦାବି ବି ନାହିଁ। ଆମର ମୂଳ ଦାବି ହେଉଛି, ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷି ଆଉ କୃଷକର ଯେଉଁ ଆବଶ୍ୟକତା ଅଛି, ସେ ଦୃଷ୍ଟିକୋଣରୁ କୃଷି ଆଉ କୃଷକକୁ ଆଗତରା ତାର ବୀମା ରାଶି ଦିଆଯାଉ। ଏବଂ ବଡ଼ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଆପଣ ଜାଣିଥିବେ, ସୋସାଇଟି ଯେଉଁ ରହିଛି ରାଜ୍ୟ ସରକାରଙ୍କ ଅଣ୍ଡରରେ, ତା ଦେହରେ ମାନେ ଆପଣ ବିଶ୍ୱାସ ଭିତରକୁ ନେଇପାରିବେନି, ଏତେ ମାତ୍ରାରେ ଦୁର୍ନୀତି ହେଉଛି। ଯେଉଁ ଦୁର୍ନୀତିର ମୂଳ ଉଦାହରଣ ଆପଣଙ୍କୁ କହିବି ଯେ ପାଖରେ ଉପର ମାଳରେ କେଶୀପୁର ପଞ୍ଚାୟତ, ତଳ ସ୍ତରରେ ରହିଲା ଏରସମା ପଞ୍ଚାୟତ। କେଶୀପୁର ପଞ୍ଚାୟତରେ 30% କ୍ଷୟକ୍ଷତି ଲୋକ ପାଇଲା ବେଳେ ବୀମା ରାଶି, ବର୍ତ୍ତମାନ ଏରସମା ବୀମା ଶୂନ୍ୟ ହେଇଯାଇଛି। ବର୍ତ୍ତମାନ ସରକାର କହୁଛି ଯେ ଏରସମାରେ ହାଇଏଷ୍ଟ ଧାନ ଅମଳ ହେଇଛି। ତେଣୁ ଏ ଆଧାରରେ ଜପା, ଅନ୍ଧାରୀ, ଆପଣଙ୍କର କୁଞ୍ଜକୋଠି, ନୁହାଡ଼ି, ଅନେକ ଗୁଡ଼ିଏ ପଞ୍ଚାୟତ ବର୍ତ୍ତମାନ ବୀମାରୁ ବଞ୍ଚିତ ହୋଇଛନ୍ତି। ତ ମୁଁ ଅନୁରୋଧ ରଖିବି ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ, ଏଥିପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବେ ଏବଂ ଲୋକଙ୍କୁ ବୀମା ରାଶି ଦେବାରେ ଯଦି ଆଗାମୀ ଦିନରେ ଠିକ୍ ଭାବରେ ସରକାର ପ୍ରଶାସନ କର୍ତ୍ତବ୍ୟ ନ କରେ, କାରଣ ଆପଣମାନେ ଜାଣିଥିବେ, ଅତୀତ ଦିନମାନଙ୍କରେ ବ୍ଲକ, ତହସିଲ ବିଭିନ୍ନ ଜାଗାରେ ଆନ୍ଦୋଳନ କରି ବିଜେପି ତାର ମତାମତ ରଖିଛି ସରକାର କତିରେ। ସରକାର ଯଦି ଆକୁ ଠିକ୍ ଭାବରେ ଗ୍ରହଣ ନ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ବ୍ୟାପିବ ଏବଂ ଘରେ ଘରେ ସାଧାରଣ ଲୋକଙ୍କୁ ଚେତାଇ ଦିଆଯିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିବା କୋଟି କୋଟି ଟଙ୍କାକୁ ରାଜ୍ୟ ସରକାର କେମିତି ହଡ଼ପ କରିବା ପାଇଁ ବସୁଛନ୍ତି।
ଆମର ତ ବାଙ୍ଗୁରୁ ଭାଇ କହିଲେ, ବିଭୂତି ଭାଇ, ବିଭୁ ଭାଇ କହିଲେ ଏବଂ ନୃସିଂହ ଭାଇ ବି କହିଲେ, ଆମର କୃଷକମାନଙ୍କର ମୌଳିକ ଅଧିକାର, ତାଙ୍କର ଯେଉଁ କ୍ଷତିପୂରଣ ସେମାନେ 2021-22ରେ ଯେଉଁ ୱାସ୍ ହେଇଯାଇଥିଲା ବର୍ଷା ଦ୍ୱାରା, ଯେଉଁ ପଇସା ପାଇ ଅମଳ ଧାନର ଠିକ୍ ଅମଳ ସମୟରେ ଯେମିତି ବର୍ଷା ହେଲା ଏବଂ ସବୁ କ୍ଷୟକ୍ଷତି ସବୁ ୱାସ୍ ହେଇଗଲା, ଧାନ ଅମଳ କରିପାରିଲେନି, ତା ପାଇଁ ଯେଉଁ କ୍ଷୟକ୍ଷତି ଆକଳନ କରାଯାଇଥିଲା, ସେଣ୍ଟର ଗଭର୍ଣ୍ଣମେଣ୍ଟ ତା ପାଇଁ ପଇସା ଦେଇଥିଲା। ସେଇ ପଇସାଟା ସେମାନଙ୍କୁ ଠିକ୍ ଭାବେ ଆଜି ଯାଏ ପ୍ରଦାନ କରାଗଲା ନାହିଁ। ଆମେ ବାରମ୍ବାର ବହୁତ ମାନେ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ତହସିଲଙ୍କୁ ଦେଇଛୁ, ତହସିଲଦାରଙ୍କୁ ଆମେ ବି ଘେରାଉ କରି ଥରେ କହିଛୁ। କିନ୍ତୁ ସେଇ ଯେଉଁ ଟାଇପ୍ର ବର୍ତ୍ତମାନ ମାନେ ସେକେଣ୍ଡ ଟାଇପ୍ର ବି ବର୍ଷା ଆସିକିରି ଗୋଟେ ୱାସ୍ ହେଇଗଲାଣି, ମାନେ 2 ବର୍ଷକୁ ଗତି କଲାଣି, ପ୍ରଥମ ବର୍ଷର ପଇସା ସେମାନେ ପାଇନାହାନ୍ତି। ସେଇଥିପାଇଁ ଆମେ ଏଠାରେ ଆଜି ଏରସମା ବନ୍ଦ କରିଛୁ, ଚକ ଅକ ସବୁ ବନ୍ଦ କରିଛୁ, ଦୋକାନ ବଜାର ବନ୍ଦ କରୁଛୁ। ଏବଂ ଆପଣମାନେ ଦେଖିଥିବେ ଏ ବଜାର ଏବଂ ଏରସମା ବ୍ଲକ 25ଟା ପଞ୍ଚାୟତରେ ଆମେ ବ୍ଲକ କରିଛୁ। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ବନ୍ଦକୁ ଲୋକଙ୍କ ବନ୍ଦକୁ ସପୋର୍ଟ କରିଛନ୍ତି ଲୋକମାନେ। କୃଷକମାନଙ୍କର ହକ୍ ପାଇଁ ବିଜେପି ଲଢ଼ୁଛି, ଲଢ଼ିବ ଏବଂ ଆଗାମୀ ଦିନ ଲଢ଼ୁଥିବ।